ଲିଟର ପିଛା 10 ଟଙ୍କା ପର୍ଯ୍ୟନ୍ତ କମିଯିବ ତେଲ। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆସୁଛି ବଡ଼ ଅପଡେଟ୍। ଦେଶର ତିନି ତେଲ ମାର୍କେଟିଂ କମ୍ପାନୀର ଲାଭ 75 ହଜାର କୋଟି ଟଙ୍କା ପାର ହେବ ବୋଲି ଆକଳନ କରାଯାଉଛି। ଏଥିରୁ ଗ୍ରାହକଙ୍କ ପାଇଁ କିଛିଟା ଛାଡ଼ କରିବା ନେଇ ଆଲୋଚନା ହେଉଛି। ଏମିତି ବି ଦେଖିବାକୁ ଗଲେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ମଧ୍ୟ ବେଶ୍ କମିଛି। ତୃତୀୟ ତ୍ରୈମାସିକ ରେଜଲ୍ଟ ଘୋଷଣା କରିବା ପରେ ଏଭଳି କିଛି ଭଲ ଖବର ଆସିପାରେ। ଏପ୍ରିଲ 2022 ପରଠୁ ତେଲ ଦରରେ ସେଭଳି ଆଖିଦୃଶିଆ ହ୍ରାସ କରିନାହାନ୍ତି କମ୍ପାନୀ। ଏବେ ତେଲ ଲିଟର ପିଛା 10 ଟଙ୍କା ଲାଭ କରୁଛନ୍ତି ତିନି ରାଷ୍ଟ୍ରାୟତ୍ତ କମ୍ପାନୀ। ଏହି ଟଙ୍କାକୁ ଗ୍ରାହକଙ୍କ ପାଖକୁ ଛାଡ଼ିବାକୁ ନିଷ୍ପତ୍ତି ହୋଇପାରେ। ଆଗକୁ ସାଧାରଣ ନିର୍ବାଚନ ଆସୁଛି। କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ସାଙ୍ଗକୁ ଲୋକସଭା ନିର୍ବାଚନ ବି ହେବ। ଦରଦାମ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ଖାଉଟିଙ୍କୁ କିଛିଟା ଖୁସି କରିବାକୁ କେନ୍ଦ୍ର ସମସ୍ତ କମ୍ପାନୀ ଉପରେ ଚାପ ପକାଇପାରେ। ଏପରି ହେଲେ ମୁଦ୍ରାସ୍ଫୀତି କମିଯିବ। ପ୍ରଥମ ଦୁଇଟି ତ୍ରୈମାସିକ ଭଲ ଲାଭ ପାଇଥିବା ତେଲ କମ୍ପାନୀ ତୃତୀୟ ତ୍ରୈମାସରେ ବି ଭଲ ଲାଭ ପାଇବା ଆଶାରେ ରହିଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ତିନି କମ୍ପାନୀ ସେମାନଙ୍କ ଫାଇନାନ୍ସିଆଲ ରେଜଲ୍ଟ ଘୋଷଣା କରିବେ। ତେବେ ପେଟ୍ରୋଲ ଲିଟର ପିଛା 5 ଟଙ୍କା, ଡିଜେଲ ଲିଟର ପିଛା 10 ଟଙ୍କା କମିବ ବୋଲି ଏକ ଖବର ଆସୁଛି। ଖୁଚୁରା ବଜାରରେ ତିନି ତେଲ କମ୍ପାନୀଙ୍କ ମାର୍କେଟ ସେୟାର 90% ରହିଥିବା ବେଳେ ବାକି 10% ଘରୋଇ ତେଲ କମ୍ପାନୀର ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 77 ଡଲାରକୁ ଖସି ଆସିଛି। ସେପ୍ଟେମ୍ବର ପରଠାରୁ ଏଥିରେ ଯଥେଷ୍ଟ ହ୍ରାସ ହୋଇଛି। ହେଲେ ଏହାର ସିଧା ଲାଭ ତେଲ କମ୍ପାନୀ ନେଉଥିବା ବେଳେ ବିଚରା ଗ୍ରାହକଙ୍କ ପାଖକୁ ପଇସାଟିଏ ବି ଆସୁନାହିଁ। ଏବେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଅଛି 94 ଟଙ୍କା 75 ପଇସା। ତେବେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ନିୟନ୍ତ୍ରଣ ମୁକ୍ତ କଥା ସରକାର କହୁଥିବା ବେଳେ ଏହା କିପରି ତେଲ ମାର୍କେଟିଂ କମ୍ପାନୀଙ୍କ ହାତମୁଠାରେ ରହୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଅଶୋଧିତ ତେଲ ଦର କମୁଥିବା ବେଳେ କାହିଁକି ଖୁଚୁରା ତେଲ କମୁନାହିଁ, ଏହାର ଉତ୍ତର କାହା ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।